ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ସରକାରୀ ହାଇସ୍କୁଲ ପରିସରରେ ଭାରତ ସ୍କାଉଟ୍ସ ଆଣ୍ଡ ଗାଇଡ୍ସର ଜିଲ୍ଲାସ୍ତରୀୟ କ୍ୟାମ୍ପୋରି ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାର 105ଟି ସ୍କୁଲରୁ 325 ଜଣ ସ୍କାଉଟ ଓ ଗାଇଡ୍ସ ଅଂଶଗ୍ରହଣ କରିଛନ୍ତି। ଏମାନଙ୍କୁ ପ୍ରଶିକ୍ଷଣ ଦେବା ନେଇ 75 ଜଣ ସ୍କାଉଟ କ୍ୟାପଟେନ ନିଯୁକ୍ତ ହୋଇଛନ୍ତି। ଏହି କ୍ୟାମ୍ପୋରି 5 ଦିନ ଧରି ଚାଲିବ। ସ୍ୱଳ୍ପ ସମୟ ମଧ୍ୟରେ କୁତ୍ରା ସ୍କୁଲରେ ଏହାର ଆୟୋଜନ ଓ ବ୍ୟବସ୍ଥାକୁ ନେଇ ନିମନ୍ତ୍ରିତ ସମସ୍ତ ଅତିଥି, ବିଭାଗୀୟ ପଦାଧିକାରୀ ଆୟୋଜକଙ୍କୁ ତାଙ୍କ ବ୍ୟବସ୍ଥା ନେଇ ଉଚ୍ଚ ପ୍ରଶଂସା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସ୍କାଉଟ୍ସ ଓ ଗାଇଡ୍ସମାନଙ୍କୁ ମହାମାରୀ ବିପଦକାଳୀନ ପରିସ୍ଥିତିକୁ ପରିଚାଳନା, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବା ସହ ମାନବ ସମାଜକୁ ଉନ୍ନତ ସେବା ଯୋଗାଇବା ନେଇ ତାଲିମ ଦିଆଯିବ। କେବଳ ସେତିକି ନୁହେଁ, ପାଠପଢ଼ା ସହିତ ଅନ୍ୟାନ୍ୟ ଆକ୍ଟିଭିଟିକୁ ନେଇ ମଧ୍ୟ ତାଲିମ ଦିଆଯିବ ବୋଲି ଜଣାପଡ଼ିଛି।
ଏ ଯେଉଁ ସ୍କାଉଟ ଆଣ୍ଡ ଗାଇଡ଼ କ୍ୟାମ୍ପୋରି ଯେଉଁ ଟ୍ରେନିଂ ହେଉଛି, ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତରେ ବହୁତ କାମକୁ ଆସିବ। ଯେତେବେଳେ ଦେଶର ନ୍ୟାଚୁରାଲ କାଲାମିଟି ହୁଏ, ଦୁର୍ବିପାକ ହୁଏ, ସେତେବେଳେ ଏ ସ୍କାଉଟ ଏବଂ ଗାଇଡ଼ର ଏନ୍ଏସ୍ସିର ପିଲାମାନଙ୍କୁ ସରକାର ବା ଯେଉଁମାନେ ତାର ନିରାକରଣ କାର୍ଯ୍ୟ କରନ୍ତି, ସେତେବେଳେ ତାଙ୍କୁ ଖୋଜନ୍ତି। ସେ ନ୍ୟାଚୁରାଲ କାଲାମିଟି ହେଉ, ବଡ଼ ପର୍ବପର୍ବାଣୀ ହେଉ, ରଥଯାତ୍ରା ହେଉ ଏବଂ ଆହୁରି ଅନ୍ୟାନ୍ୟ ବିରାଟ ଗେଦରିଂରେ ଏ ସ୍କାଉଟ ଏବଂ ଗାଇଡ଼ ପିଲାମାନଙ୍କର ବହୁତ ଦରକାର ହୁଏ। ଏଇଟା ଓଡ଼ିଶାରେ, ଭାରତବର୍ଷରେ ଏବଂ ପୃଥିବୀରେ ଏଇଟା ହେଉଛି ଭବିଷ୍ୟତ ପିଢ଼ିକୁ ଟ୍ରେନିଂ କରିବାର ଏକ ଅୟମାରମ୍ଭ ଅଟେ। ତେଣୁ ଆଶା କରେ ଯେ ଏପରି ଟ୍ରେନିଂ ଛାତ୍ରଛାତ୍ରୀମାନଙ୍କୁ ଠିକ୍ ଭାବରେ ଦେଇ ଭବିଷ୍ୟତରେ ତାଙ୍କୁ ନ୍ୟାଚୁରାଲ କାଲାମିଟିକୁ ଫେସ୍ କରିବା ପାଇଁ ତାଙ୍କର କାର୍ଯ୍ୟମୟ ଜୀବନରେ ବହୁତ ବହୁତ ସାହାଯ୍ୟ କରିବ।
ପିଲାମାନଙ୍କୁ ଆମର ଯେଉଁମାନେ ଗାଇଡ୍ କ୍ୟାପ୍ଟେନ୍, ସ୍କାଉଟ ମାଷ୍ଟର ଅଛନ୍ତି, ସେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ସ୍କିଲ୍ ଶିକ୍ଷା ଦେବେ। ବିଭିନ୍ନ ପ୍ରକାର ଆମର ଯେଉଁ ସ୍କାଉଟ ଗାଇଡର ଯେଉଁ ନିୟମ ଅଛି, ତାକୁ ମଧ୍ୟ ସେମାନେ ଶିକ୍ଷା ଦେବେ। ତେଣୁ ଏଇଟା ଗୋଟେ ପିଲାମାନଙ୍କ ପାଇଁ ଅପରଚ୍ୟୁନିଟି। ଆଉ ତା ଛଡ଼ା ଆମର ସୁନ୍ଦରଗଡ଼ ଜିଲ୍ଲା ଏଇ ସ୍କାଉଟ ଗାଇଡରେ ବହୁତ ଉତ୍କର୍ଷତା ହାସଲ କରିଛି। ଆମର ଷ୍ଟେଟ୍ ଲେଭେଲରେ ସେମାନେ ବିଭିନ୍ନ ପ୍ରକାର କାମ୍ପୋରିରେ ଯାଇକି ଯୋଗଦାନ କରିକି ସେମାନେ ମେଡ଼ାଲ ପାଇଛନ୍ତି। ତେଣୁ ଆ ଦ୍ୱାରା ପିଲାମାନେ ଏଇ ଯେଉଁ ଅପରଚ୍ୟୁନିଟି ପାଆନ୍ତି, ସେମାନେ ଆହୁରି ଉଲ୍ଲସିତ ହୁଅନ୍ତି ଆଉ ତାଙ୍କୁ ଆଗକୁ ବଢ଼ିବା ପାଇଁ ସୁଯୋଗ ମିଳେ।
ଆଜି ଆମର ଜିଲ୍ଲାସ୍ତରୀୟ ଭାରତ ସ୍କାଉଟ ଗାଇଡ଼ର କ୍ୟାମ୍ପୋରି ରାଲି ଅନୁଷ୍ଠିତ ହେଉଛି। ଏଠି ବିଭିନ୍ନ ଆମ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ ଆମର ସ୍କାଉଟ ମାଷ୍ଟର, ଗାଇଡ଼ କ୍ୟାପ୍ଟେନ୍ ଏବଂ ସ୍କାଉଟ୍ସ ଗାଇଡ଼୍ସ 400 ଉପସ୍ଥିତ ଅଛନ୍ତି। ଏଠି ଆମର DTC, DOC, district commissioner, district chief commissioner, DO sir, ଏଠି ବିଓ ସାର୍, ଆମର ଏଠି ଅର୍ଗାନାଇଜିଂ ସେକ୍ରେଟାରୀ, ହେଡ଼ ପ୍ରଧାନ ଶିକ୍ଷକ ବନ୍ଧୁ ଏ ବିଦ୍ୟାଳୟର ଏଠାରେ ଉପସ୍ଥିତ। ମୂଳରୁ ତାର ଶୁଭ ସୂଚନା ଦେଇଛି। ନିଶ୍ଚିତ ଆମ କ୍ୟାମ୍ପୋରି ଆମ ଜିଲ୍ଲାର, ଓଡ଼ିଶାର ପ୍ରଥମ କ୍ୟାମ୍ପୋରି। 30ଟା 32ଟା ସ୍କାଉଟ ଜିଲ୍ଲା, ତା ଭିତରେ ସୁନ୍ଦରଗଡ଼ ଜିଲ୍ଲା ଏକ ପ୍ରଥମେ ଆରମ୍ଭ କରିଛି ଏ ଡିଷ୍ଟ୍ରିକ୍ଟ କ୍ୟାମ୍ପୋରି ବା ରାଲି।
ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।